କରୋନା ଭାଇରସ ପାଇଁ ଏବେ ସାରା ଦେଶ ଲକଡାଉନ। କେହି କୁଆଡ଼େ ଘରୁ ପଦାକୁ ବାହାରୁନାହାନ୍ତି। ଏହି ଅବସରରେ ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ବାଉଁଶ ବୁଣାକାର। ମୟୂରଭଞ୍ଜ ଜିଲ୍ଲାର ଅନ୍ୟ ଏକ ଆଦିବାସୀ ମାହାଳି ସମ୍ପ୍ରଦାୟର ଲୋକ ଏଠାରେ ବାସ କରନ୍ତି। ଏମାନଙ୍କର ମୁଖ୍ୟ ଜୀବିକା ହେଉଛି ବାଉଁଶ ବୁଣି ପାଛିଆ, କୁଲା, ଡଲା, ମାଳ ତିଆରି କରି ହାଟ ବଜାରରେ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରିବା। କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାର ଯେଉଁ 3 ମାସ ହେଲା ଲକଡାଉନ କରିଛନ୍ତି, ଯାହାଫଳରେ ଏମାନଙ୍କର ବେପାର ବନ୍ଦ ହୋଇଯାଇଥିଲା। ଏମାନଙ୍କ ରୋଜଗାର ବନ୍ଦ ହେବା ସହିତ ପରିବାର ପ୍ରତିପୋଷଣ କରିବା ଏକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲକଡାଉନ ବେଳେ ଯେଉଁ ଦୋକାନୀମାନଙ୍କର ରୋଜଗାର ବନ୍ଦ ହୋଇଥିଲା, ସେମାନଙ୍କୁ ସରକାରୀ ସହାୟତା ଦିଆଯାଉଥିବା ବେଳେ ବାଉଁଶ ବୁଣାକାରମାନଙ୍କୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ଦିଆଯାଇନାହିଁ। ତେଣୁ ମୟୂରଭଞ୍ଜ ଜିଲ୍ଲାର ମାହାଳି ବାଉଁଶ ବୁଣାକାରମାନଙ୍କୁ ସରକାରୀ ସହାୟତା ଦିଆଯାଉ ବୋଲି ମୟୂରଭଞ୍ଜର ଆଦିବାସୀ ମାହାଳି ସମ୍ପ୍ରଦାୟ ଲୋକମାନେ ଓଡ଼ିଶା ସରକାରଙ୍କୁ ନିବେଦନ କରିଛନ୍ତି।
ମୁର୍ମୁ, ଗ୍ରାମ ବେଗୁନାଡ଼ିହା। ଆମର ଜାତି ବୃତ୍ତି ହେଉଛି ବାଉଁଶ କାମ। ଆମର ମୟୂରଭଞ୍ଜରେ ବାଉଁଶ, ଆମର ଜାତି ମାହାଲି ଲୋକ ବାଉଁଶ କାମ କରିକି ଠେକା, ପାଛିଆ, କୁଲା, ଡଲା, ଚଲା, ଏଇଗୁଡ଼ାକ ଭେରାଇଟି ଜିନିଷ ସବୁ ଆମେ ତିଆରି କରୁ। ଆଉ ତ ସରକାର ଥ୍ରୁରୁ ଏ ତ ବର୍ତ୍ତମାନ ଆମର ଲକଡାଉନ୍ ଚାଲିଛି, ଆମେ କିଛି ସାହାଯ୍ୟ ପାଇପାରୁନି। ହାଟ ବାଟ ସବୁ ବନ୍ଦ, ଫଳରେ ଆମେ ବଡ଼ ହଇରାଣ ହେଉଛୁ। ଆମେ ଆଶା କରୁଛୁ ସରକାର ଥ୍ରୁରୁ ଯଦି ଆମକୁ କିଛି ସାହାଯ୍ୟ ମିଳିଥାନ୍ତା, ତାହେଲେ ଆଉ ଟିକେ ଆମେ ଡେଭଲପ୍ କରିଥାନ୍ତୁ।
ଆଚ୍ଛା, ସରକାରଙ୍କଠାରୁ ଆପଣଙ୍କୁ କ'ଣ ସହାୟତା ଦରକାର ହେଉଛି?
ସହାୟତା ଆମର ପଇସା ପତ୍ର ଯାହା କିଛି ଯଦି ଆମକୁ ଦେଇଥାନ୍ତା, ଆମେ ଆଉ ଟିକେ ଉନ୍ନତ ଧରଣର ଟିକେ କରିଥାନ୍ତୁ ଆଉ।
ମୟୂରଭଞ୍ଜର ପ୍ରାୟତଃ ସମସ୍ତେ ମାହାଲି ସମ୍ପ୍ରଦାୟର ଲୋକ ଆପଣଙ୍କ ଭଳିଆ ସବୁ ଏଇ ବିଜନେସ୍ କରନ୍ତି?
ହଁ, ଏଇ ବିଜନେସ୍ ହିଁ କରନ୍ତି ବା ଏଇ ବାଉଁଶ କାମ ହିଁ ଆମେ କରୁ। ଆମର ଜାତି ହେଉଛି ମାହାଲି।
ହୁଁ ହୁଁ।
ବାଉଁଶ କାମ କରିକି ଆମେ ପେଟ ଭରଣ ପୋଷଣ କରୁଛୁ।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।